2019 ମସିହା ଫେବୃଆରୀ 14 ତାରିଖ ପୁଲୱାମା ଆକ୍ରମଣରେ ଶହୀଦମାନଙ୍କ ମଧ୍ୟରେ ସାମିଲ ଥିଲେ ଜଗତସିଂହପୁର ଜିଲ୍ଲା ପାରିଶିଖର ଗାଁର ପ୍ରସନ୍ନ ସାହୁ। ଆଉ ବର୍ଷକ ପରେ ଏବେ ବି ଶହୀଦ ପ୍ରସନ୍ନଙ୍କୁ ଝୁରୁଛି ତାଙ୍କ ଜନ୍ମମାଟି। ଆକ୍ରମଣରେ ସିଆର୍ପିଏଫ୍ ଯବାନ ପ୍ରସନ୍ନଙ୍କ ମୃତ୍ୟୁ ଖବର ସେଦିନ ସ୍ତବ୍ଧ କରିଦେଇଥିଲା ପାରିଶିଖର ଗ୍ରାମବାସୀଙ୍କୁ। ଆଉ ଏବେ ବି ଶୁଖିନି ଶହୀଦ ପରିବାରର ଆଖିର ଲୁହ। ଯେଉଁଦିନ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା ଗାଁରେ, ସେଦିନ ମିଳିଥିଲା ଅନେକ ପ୍ରତିଶ୍ରୁତି। ହେଲେ ଏଯାଏଁ ତାହା ପାଳନ ହୋଇନାହିଁ ବୋଲି ଶହୀଦଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଏବେ ମୋର ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ କିଛି କାମ କରିବାକୁ ହେଲେ ପର ଉପରେ ନିର୍ଭର କରିବାକୁ।
ବାପା ଦେଶ ପାଇଁ ଜୀବନ ଦେଇଛନ୍ତି, ସେଥିପାଇଁ ବି ପ୍ରାଉଡ଼ ଫିଲ୍ କରୁଛୁ। ଆଉ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମ ଗାଁରୁ ଗାଁ ଲୋକ ସମସ୍ତେ ମିଶି କିଛିଟା ଅର୍ଗାନାଇଜ୍ କରିଛନ୍ତି। ସେଥିପାଇଁ ବି ଖୁସି ଲାଗୁଛି କି ହଁ, ଏତେ ଜଣ ସପୋର୍ଟ କରୁଛନ୍ତି।
ଗାଁ ମାଟିର ବୀରପୁଅ ଶହୀଦ ପ୍ରସନ୍ନଙ୍କ ପାଇଁ ଗର୍ବିତ ଅନୁଭବ କରୁଛନ୍ତି ଗାଁ ଲୋକେ। ଶହୀଦଙ୍କୁ ମନେ ପକାଇ ସେମାନେ ପାଳନ କରିଛନ୍ତି ସ୍ମୃତି ଦିବସ। ଜଗତସିଂହପୁରରୁ ଦୁର୍ଯ୍ୟୋଧନ ମହାରଣା, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।